ହାଏ, ହ୍ୟାଲୋ, ନମସ୍କାର। କୁନମନ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ମ୍ୟାଗି ମସଲା ନୁଡ଼ଲ୍ସ ବା ଟପ୍ ରେମନ୍ ମସଲା ନୁଡ଼ଲ୍ସ। ଦେଖନ୍ତୁ, ଆମକୁ କ'ଣ ସବୁ ଦରକାର ମ୍ୟାଗି ମସଲା ନୁଡ଼ଲ୍ସ ବନେଇବା ପାଇଁ। ଆମକୁ ଏସବୁ ଦରକାର। ଦେଖନ୍ତୁ, ଏଠି ମୁଁ ଏସବୁ କାଟିକି ନେଇଯାଇଛି। ପିଆଜ, ଟମାଟୋ, କଞ୍ଚା ଲଙ୍କା, ଗାଜର ଏସବୁକୁ ମୁଁ କାଟିକି ନେଇଯାଇଛି। ପିଆଜର କ୍ୱାଣ୍ଟିଟି ମୁଁ ଏଠି ଟିକେ ଅଧିକ ରଖିଛି, କାହିଁକିନା ମ୍ୟାଗି ମସଲା ନୁଡ଼ଲ୍ସ ବା ଟପ୍ ରେମନ୍ ବି ଆପଣ ବନେଇବେ ନା, ତ ଟପ୍ ମାନେ ପିଆଜର କ୍ୱାଣ୍ଟିଟି ଟିକେ ଅଧିକା ରହିବା ଦରକାର। ଲଙ୍କାର କ୍ୱାଣ୍ଟିଟିଟା ଆପଣ ରାଗ କେତେ ଖାଆନ୍ତି ତା ଉପରେ ଡିପେଣ୍ଡ କରେ, ସେଇଟା ଆପଣଙ୍କ ପସନ୍ଦ ଅନୁସାରେ କମ୍ ବେଶୀ କରିପାରିବେ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଆମର ଦେଖନ୍ତୁ, ଏଇଠି ମୁଁ 3ଟା ପିସ୍ ହିଁ ନେଇଛି। ଟେଷ୍ଟ ମେକର୍ ମସଲାଟା ଦେଖନ୍ତୁ ବାହାର କରିକି ନେଇଯାଇଛି। ଆମର ଦେଇଥାଏ ସେଟା ମ୍ୟାଗି ମସଲା ପ୍ୟାକେଟ୍ ଭିତରେ ଦେଇଥାଏ ଟେଷ୍ଟ ମେକର୍ ମସଲାଟା। ତେଲ ଆଡ଼୍ କରିଦେବା। ଆମର କଡ଼େଇ ଗରମ ହେଇ ଆସିଲାଣି। ତେଲ ଦେଖିବେ ବଡ଼, ମୁଁ 2 ସ୍ପୁନ୍ ପୁରା ବଡ଼ ସ୍ପୁନ୍ରେ 2ଟା ସ୍ପୁନ୍ ପୁରା ନେଇଛି। ଆଉ ଟିକେ ବି ଅଧିକ ନେଲେ ବି ଚଳିବ। ଟିକେ ଜିରା ମୁଁ ଆଡ଼୍ କରିଦେଲି, ଦେଖନ୍ତୁ ଅଳ୍ପ ଟିକେ ଜିରା। ତାପରେ ଆମେ ପିଆଜ କଞ୍ଚା ଲଙ୍କା ଆଡ଼୍ କରିଦେବା। ପିଆଜ କଞ୍ଚା ଲଙ୍କାକୁ ଆଡ଼୍ କରିଦେବା। ଟିକେ ଆମର ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଲା ପରେ ଆମେ ଟମାଟୋ ଆଉ ଗାଜରକୁ ଆଡ଼୍ କରିବା। ଠିକ୍ ଅଛି, ପିଆଜ କଞ୍ଚା ଲଙ୍କାଟା ଟିକେ ଭାଜିଦେବା ଭଲସେ। ଯେଉଁମାନେ ନା ଟୋଟାଲି ଜାଣିନାହାନ୍ତି ସେମାନଙ୍କ ପାଇଁ ମୋ ଭିଡ଼ିଓଟା ବହୁତ ହେଲ୍ପଫୁଲ୍ ହେବ, ସେଥିପାଇଁ ମୁଁ ଟିକେ ଟାଇମ୍ ନେଇକି ବନେଇଛି। ଦେଖନ୍ତୁ, ଆମର ପିଆଜ କଞ୍ଚା ଲଙ୍କା ଟିକେ ଭାଜି ହେଇଯାଇଛି। ଏବେ ଆମେ ଆଉ ଟିକେ ଭଲସେ ଭାଜିଦେବା। ତାପରେ ଆମର ଟମାଟୋ ଗାଜରକୁ ଆଡ଼୍ କରିଦେବା। ଠିକ୍ ଅଛି, ମ୍ୟାଗି ମସଲା ନୁଡ଼ଲ୍ସ ବହୁତ କମ୍ ସମୟ ଭିତରେ ହେଇଯାଏ, ଆପଣମାନେ ବି ଜାଣିଥିବେ। ଗାଜରଟା ତ ଦେହ ପାଇଁ ଆମର ବହୁତ ହି ଭଲ। ଆପଣମାନେ ଚାହିଁଲେ ସବୁ ପରିବା ଆମର ଭେଜିଟେବଲ୍ସ ବି ଆଡ଼୍ କରିପାରିବେ, ଲାଇକ୍ ମସଲା ସରି ମଟର, ଫୁଲକୋବି, ଆଳୁ, ଏମିତି ବି ବିନ୍ସ ଏମିତି ସବୁ ଆଡ଼୍ କରିପାରିବେ। ଭଲସେ ଟିକେ ଭାଜିଦେବା। ଭଲସେ ଭାଜିକି ଆମେ ପାଣି ଦେଇଦେବା। ଦେଖନ୍ତୁ, ମୁଁ କପ୍ରେ ଆମକୁ କହିଥିଲି ଆପଣଙ୍କୁ, କପ୍ରେ 3ଟା କପ୍ ପୁରା, ଯେହେତୁ ମୁଁ 3ଟା ହିଁ ପିସ୍ ନେଇଛି ନା, ତ 3ଟା ଫୁଲ୍ ଫୁଲ୍ 3ଟା କପ୍ ପାଣି ଦେବା, ନହେଲେ ଗୋଟେ ଗ୍ଲାସ୍ରେ ଫୁଲ୍ ଗୋଟେ ଗ୍ଲାସ୍ ଦେଇଦେବା। ପାଣିଟା ଆପଣ ଦେଖିକି ଟିକେ ଦେଉଥିବେ। ମୁଁ ପାଣି ଗରମ କରିକି ରଖିଛି। ଏ ଦେଖନ୍ତୁ, ପାଣି ସବୁବେଳେ ଗରମ କରିକି ହିଁ ରଖିଦେଉଥିବେ ଫାଷ୍ଟରୁ। ଗରମ ପାଣିଟା ହିଁ ଆଡ଼୍ କଲେ ଆମର ଜଲ୍ଦି ଜଲ୍ଦି ହେଇଯିବ। ଆମର ଦେଖନ୍ତୁ ପାଣି ଏବେ ଦେଇଦେବା ଆମେ, ଗରମ ପାଣି ପ୍ରାୟ ହେଇ ଆସିଲାଣି। ପିଆଜ ଟମାଟୋ ଆମର ସବୁ ଭଲସେ ଭାଜି ହେଇକି ପୁରା ରେଡ଼ି। ପାଣିଟା ଆମେ ଆଡ଼୍ କରିବା। ଏଇ ଦେଖନ୍ତୁ, ଗ୍ଲାସ୍ରେ ମୁଁ ଫୁଲ୍ ଗୋଟେ ଗ୍ଲାସ୍ ମାପିକି ନେଇଯାଇଛି। ଗରମ ପାଣିଟା ଆଡ଼୍ କରିଦେବା। ହେଇଗଲା ଆମର ଗରମ ପାଣି ପକାଇଦେବା। ତାପରେ ଲୁଣ ଦେଇଦେବା ଟିକେ ଟେଷ୍ଟ ଅନୁସାରେ ଲୁଣଟା। ତାମାନେ ପିଆଜ ଫାଷ୍ଟ ସବୁ ପଡ଼ିଛି, ପିଆଜ ଟମାଟୋ ସବୁ ଦିଆହେଇଛି ନା, ତ ତା ଅନୁସାରେ ଲୁଣ ବି ଆମେ ଦେଇଦେବା। ଠିକ୍ ଅଛି, ଆମେ ନୁଡ଼ଲ୍ସ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସବୁତକ ନୁଡ଼ଲ୍ସ ଆଡ଼୍ କରିଦେଉଛି। ଭଲସେ ଘାଣ୍ଟି ଦେବା ଏଇଟାକୁ ଆମେ। ଆମେ ଆଜ୍ ପର୍ ଟେଷ୍ଟ ଲୁଣ ଦେଇଦେବା। ତାପରେ ଆମର ଟେଷ୍ଟ ମେକର୍ ଯେଉଁ ମସଲା ଦେଇଥିଲା, ସେ ମସଲାଟାକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଛୁଆମାନଙ୍କୁ ସବୁବେଳେ ସ୍ପାଇସି ପସନ୍ଦ, ଆପଣମାନେ ଜାଣିଥିବେ। ଦେଖନ୍ତୁ, ମୁଁ ଏଠି କମ୍ ଲୁଣ ଦେଉଛି। ଲୁଣଟା ସବୁବେଳେ ଆପଣ ଟିକେ ଦେଖି ଚାହିଁକି ଦେଉଥିବେ, କ୍ୱାଣ୍ଟିଟି ହିସାବରେ ଲୁଣ ଦେଉଥିବେ। ଆମର ଟେଷ୍ଟ ମେକର୍ ମସଲାଟା ବି ଏଥିରେ ଦେଇଦେବା।
ଭଲସେ ଘାଣ୍ଟି ହେଇଗଲା। ଦେଖନ୍ତୁ, ପ୍ରାୟ ସିଝି ଆସିଲାଣି। ବହୁତ କମ୍ ସମୟର ରେସିପି ତ ଏଇଟା। ମୁଁ ଟିକେ ପାଣି ଦେଲି, କାହିଁକିନା ଟିକେ ମୋତେ କମ୍ ଲାଗିଲା। ମସଲାଟା ଦେଇଦେବା। ଏଇଟା ଆମର ଟେଷ୍ଟ ମେକର୍ ମସଲାଟା। ସେ ଘାଣ୍ଟି ଦେବା। ଲୋ ମିଡ଼ିୟମରେ ରଖିକି ଆମେ ଘୋଡ଼େଇ ଦେବା, ଠିକ୍ ଅଛି। ଏଇଟା ପୁରା ଅପସନାଲ୍ ଅଛି। ଏଇଟା ମୁଁ ଆମର ରେଡ଼୍ ଚିଲି ଟିକେ ନେଇଛି, ଟିକେ କଲର୍ ଆସିବା ପାଇଁ ମୁଁ ଟିକେ ଆଡ଼୍ କଲି। ଏଇଟା ପୁରା ଅପସନାଲ୍ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ, ନଚେତ୍ ନାହିଁ, ସେମିତି କିଛି ନାହିଁ। ଏଇଟା ପୁରା ଅପସନାଲ୍ ଅଛି। ଘାଣ୍ଟି ଦେବା। ଅଳ୍ପ ସମୟ ଘୋଡ଼େଇ ଦେବା, ଠିକ୍ ଅଛି। ଘୋଡ଼େଇ ଦେବା, ଟିକେ ଲୋ ମିଡ଼ିୟମରେ ରଖିଦେବା, ବେଶୀ ନାହିଁ, ଆମର 5 ମିନିଟ୍। ଦେଖନ୍ତୁ, ପ୍ରାୟ ରେଡ଼ି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଡ୍ରାଏ ପସନ୍ଦ ତ ଆପଣମାନେ ଟିକେ ଡ୍ରାଏ କରିପାରିବେ। ମୋତେ ଟିକେ ସ୍ପାଇସି ପସନ୍ଦ ତ ମୁଁ ବାସ୍ ଏତିକିରେ ହିଁ ରଖେ। ପ୍ଲିଜ୍ ଆପଣମାନେ ଏଇଟା ବନେଇବେ, ନିହାତି ଭାବରେ ବନେଇବେ। ଏହାର ମତାମତ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ରେ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଫଟାଫଟ ପାଇପାରିବେ। ଦେଖିଲେ କେତେ ବଢ଼ିଆ ଦେଖାଗଲାଣି? ଦେଖିଲେ, ହେଲା ନା? ପ୍ଲେଟିଂ କରିଦେଲି ମୁଁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ନିହାତି ବନେଇବେ, ମୋତେ ନିହାତି ଆପଣମାନେ ଜଣେଇବେ କେମିତି ହେଇଛି, ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ, thank you.
I can't forget the day we